ଆପଣ ସମସ୍ତଙ୍କୁ ନ୍ୟୁଜ୍ ମେକର ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ଏ ମଞ୍ଚ କୌଣସି ଆନୁଷ୍ଠାନିକ ଆଲୋଚନା ପାଇଁ ନୁହେଁ। ଇଏ ଓଡ଼ିଶାର ସମ୍ମାନ, ନ୍ୟାୟିକ ବ୍ୟବସ୍ଥା, ଆଇନ ଶୃଙ୍ଖଳା ଏବଂ ନାରୀ ସୁରକ୍ଷାକୁ ନେଇ ଉଙ୍କି ମାରୁଥିବା ତମାମ ପ୍ରଶ୍ନ ପାଇଁ। ଆଜି ଆମେ ତଦନ୍ତ ଚାଲିଛି କିମ୍ବା ଦୁଃଖ ପ୍ରକାଶ କରୁଛୁ ଭଳି ଉତ୍ତର ପାଇଁ ନୁହେଁ, ବରଂ ଆମେ ନ୍ୟାୟ କେବେ, ଦାୟୀ କିଏ ଏବଂ ଏସବୁ ଘଟଣାର ପୁନରାବୃତ୍ତି ନ ହେବା ପାଇଁ କ'ଣ କରାଯିବାର ଆବଶ୍ୟକତା ରହିଛି, ସେ ବିଷୟରେ ଆଲୋଚନା କରିବା ପାଇଁ ଆସିଛୁ। ମୁଁ ଅନୁରୋଧ କରିବି ଆମର ତିନି ପ୍ୟାନେଲିଷ୍ଟକୁ, ଯଦିଓ ସେମାନେ ରାଜନୈତିକ ଦଳର ନେତୃତ୍ୱ ନେଉଛନ୍ତି ବା ନେତା ଭାବରେ କାମ କରୁଛନ୍ତି, ସେମାନେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସବୁ ପ୍ରଶ୍ନର ଉତ୍ତର ଦାୟିତ୍ୱର ସହିତ, ସ୍ପଷ୍ଟତା ଆଉ ସତ୍ୟତାର ସହିତ ରଖିବେ। ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସ୍ନେହାଙ୍ଗିନୀ ମ୍ୟାଡାମ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଗୋପାଳପୁର, ବ୍ରହ୍ମଗିରି, ଧଉଳି ଭଳି ଲଜ୍ଜାଜନକ ଘଟଣା, ଗଣଦୁଷ୍କର୍ମର ଘଟଣା ଯେତେବେଳେ ଆପଣ ଦେଖୁଛନ୍ତି, ଏସବୁ ଘଟଣା ପାଇଁ ଆପଣ କାହାକୁ ଦାୟୀ କରିବେ? ଯିଏ ଅପରାଧ ଘଟଉଛି ତାକୁ ଦାୟୀ କରିବେ ନା ଏ ସମାଜ, ସରକାର, ପ୍ରଶାସନ, ଏଥିପାଇଁ ଆମେ ସମସ୍ତେ ଦାୟୀ?
ଦେଖନ୍ତୁ, ଯେତେବେଳେ ଗୋଟେ ପ୍ରଦେଶ କିମ୍ବା ଗୋଟେ ରାଜ୍ୟର ସରକାରକୁ ଆମେ ନିର୍ବାଚିତ କରୁ, ସରକାରର ଦାୟିତ୍ୱ ହେଉଛି ଅପରାଧ ନିୟନ୍ତ୍ରଣ, ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣରେ ରଖିବା, ସୁଶାସନ ଦେବା, ରାଜ୍ୟର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା। ପ୍ରତ୍ୟେକ କାମ ପାଇଁ ନିଜେ ଶାନ୍ତିରେ ରହିବା ପାଇଁ ଆମେ ସରକାରକୁ ଚୟନ କରୁ। ଏବଂ ଯଦି ସରକାର ଉଦାସୀନ ରହିବେ, ଯଦି ସେଇ ରାଜ୍ୟର ଗୃହ ବିଭାଗ ଯଦି ଚୁପ୍ ହେଇକି ରହିବେ, ତାହେଲେ ନିଶ୍ଚିତ ଭାବରେ ଏଇଭଳିଆ ବର୍ବର କାଣ୍ଡ, ଅମାନବୀୟ କାଣ୍ଡ ଏବଂ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିବ। ଆଜି ଆମେ ଯେତେବେଳେ ଓଡ଼ିଶାର ଅପରାଧ କଥା ମହିଳାଙ୍କ ଉପରେ ଆମେ ଦେଖୁଛୁ, ମାତ୍ର 18 ମାସ ଶାସନ ଭିତରେ ଏ ସରକାରର 40,000ରୁ ଉର୍ଦ୍ଧ୍ୱ କ୍ରାଇମ୍ ଏଗେନଷ୍ଟ ଓମେନ୍ ହେଲାଣି ଏବଂ ସେ ଭିତରୁ 3205 ରେପ୍ କେସ୍ ଏବଂ ଏଇ ଗୋଟିଏ ମାସ ଭିତରେ 28ଟି ରେପ୍ କେସ୍ ହେଲାଣି, ଗଣଦୁଷ୍କର୍ମ ହେଲାଣି, ଦୁଷ୍କର୍ମ ହେଲାଣି। ଏବଂ ଯେଉଁ ସ୍ଥାନରେ ପର୍ଯ୍ୟଟନ ସ୍ଥଳୀ ସୁରକ୍ଷିତ ନୁହଁ, ଗୋପାଳପୁରରୁ ଆରମ୍ଭ କରି ଆପଣ ବାଲିହରଚଣ୍ଡୀରୁ ଦେଖିବା ବର୍ତ୍ତମାନ ଧଉଳି ପର୍ଯ୍ୟନ୍ତ, ଏବଂ ନାବାଳିକା ମାନଙ୍କର ଦୁଷ୍କର୍ମ ସବୁଠୁ ବେଶୀ କଟକରେ ଏବେ ହେଇଛି। ଏ 12 ଦିନ ଭିତରେ କଟକରେ ଗୋଟେ ନାବାଳିକା ଧର୍ଷିତା ହେଇଛି, ଆପଣଙ୍କର କେଉଁଝରରେ ହେଇଛି, ଭୁବନେଶ୍ୱରରେ ଏଇ ଲାଗ ଲାଗ 2ଟା କେସ୍ ହେଲାଣି, ଆପଣଙ୍କର ବାରିପଦାରେ ବର୍ତ୍ତମାନ ଏଇ 2 ଦିନ ଭିତରେ ଗୋଟିଏ ନାବାଳିକା ଦୁଷ୍କର୍ମ ହେଇଛି।
କିନ୍ତୁ ସବୁ ଘଟଣା ପାଇଁ ଆମେ ସେଇଥିପାଇଁ ପ୍ରଶ୍ନ କରୁଛୁ ଯେ ଦାୟୀ ଆମେ କାହାକୁ କରିବୁ? ମୀନାକ୍ଷୀ ମ୍ୟାଡାମ, ମୁଁ ଆସିବି ଆପଣଙ୍କ ପାଖକୁ। ଯେତେବେଳେ ଏଇ ଯୋଉ ଛାତ୍ରୀ ପୋଡ଼ି ଘଟଣା ବାଲେଶ୍ୱରରୁ ବଳଙ୍ଗା ପର୍ଯ୍ୟନ୍ତ ଆପଣଙ୍କ ସାମ୍ନାକୁ ଏ ଖବର ଆସୁଛି, ଏଥିପାଇଁ ସିଷ୍ଟମେଟିକ ଫେଲିୟର କୋଉଠି ଦାୟୀ ରହୁଛି ବୋଲି ଆପଣ କହିବେ?
ଦେଖନ୍ତୁ, ସିଷ୍ଟମ
ମୁଁ ଆସିବି ମ୍ୟାମ୍ ଆପଣଙ୍କ ପାଖକୁ। ମୀନାକ୍ଷୀ ମ୍ୟାଡାମ।
ଆପଣ ଭଲ କୋଶ୍ଚିନ୍ଟେ ପଚାରିଲେ। ଯାହା ହଉ, ଆଜି ତିନି ମହିଳା ଅଛୁ। ଯେ ମହିଳା ଉପରକୁ ଯଦି କଥା ଉଠୁଛି, ତାହେଲେ ଆମେ ଦେଖିବା ଆମର ଝିଅଟିଏ ହେଉ କି ଆମେ ବୋହୂଟିଏ ହେଉ କି ପଞ୍ଚାୟତ ଭିତରେ ହେଉ କି ବ୍ଲକ ଭିତରେ ହେଉ, ଟାଉନ୍ ଭିତରେ ହେଉ, ସିଷ୍ଟମ ଗୋଟେ ଅଲଗା ଥିଲା। ଏଠି ପୁରା ମାତ୍ରାରେ ମୁଁ କହିବି ପ୍ରଶାସନ ଏବଂ ସରକାର ପୁରା ମାତ୍ରାରେ ଦାୟୀ। ଆଉ କିଛି ଯଦି କହିବା, ଆମେ ପରିବାର କଥା ଉଠେଇବା। ଯଦି ପରିବାର କଥା ଉଠାଉଛେ, ଯେଉଁ ପରିବାରରେ ଏଜୁକେସନ୍ ନାହିଁ, ଶିକ୍ଷା ନାହିଁ, ଯେଉଁଠି ଶିକ୍ଷାର ଅବ୍ୟବସ୍ଥା, ତାହେଲେ ଏଇ ପରିସ୍ଥିତି ହେଉଛି। ଆମେ ତ ପର୍ଯ୍ୟଟନସ୍ଥଳୀକୁ ଯିବେ ହିଁ ଯିବା। ପ୍ରତ୍ୟେକ ଜାଗାରେ ପର୍ଯ୍ୟଟନସ୍ଥଳୀ ଯେଉଁଠି ଅଛି, ଟୁରିଷ୍ଟ ପ୍ଲେସ୍ ଯେଉଁଠି ଅଛି, ସେଇଠି ସମସ୍ତ ଲୋକ ରହିବେ, ସେଇଠି ଭଉଣୀମାନେ ଯିବେ, ଝିଅମାନେ ଯିବେ, ବୋହୂ ଯିବେ। ତାହେଲେ କ'ଣ ଝିଅର କିଛି ଭୁଲ ରହୁଛି କି ଏଇଠି? କୌଣସି ବୋହୂର ଏଇଠି ଭୁଲ ରହୁଛି କି? କିନ୍ତୁ ପୁରୁଷର କ'ଣ କିଛି ଭୁଲ ନାହିଁ? ଯଦି ପୁରୁଷକୁ ସେଇଭଳି ଭାବରେ ଦଣ୍ଡିତ କରାଯାଆନ୍ତା, ଯଦି ପୋଲିସ ଭାଇ ଠିକ୍ ରୁହନ୍ତେ, ଠିକ୍ କାମ କରନ୍ତେ, ଯଦି ସିଷ୍ଟମେଟିକ୍ ଥାଆନ୍ତା, ତାହେଲେ ଯଦି ଠିକ୍ ଦଣ୍ଡିତ କରିଥାନ୍ତେ, ତାହେଲେ ଆଜି ଏଇ ପରିସ୍ଥିତି ଦେଖିବାକୁ ମିଳିନଥାନ୍ତା।
ପ୍ରତି ଘଟଣା ଘଟିବା ପରେ ତାର ଗମ୍ଭୀରତାକୁ ଦେଖି ସରକାର ଏକ୍ସଗ୍ରାସିଆ ବା କ୍ଷତିପୂରଣ ଘୋଷଣା କରନ୍ତି, କିନ୍ତୁ ଏ କ୍ଷତିପୂରଣ ନ୍ୟାୟର ବିକଳ୍ପ କି? ଦୋଷୀ ଯଦି ଦଣ୍ଡ ନ ପାଏ, ତାହେଲେ ଟଙ୍କାର ମୂଲ୍ୟ କ'ଣ?
ଟଙ୍କାର ମୂଲ୍ୟ ଗୋଟେ ଜୀବନ ସହିତ କିଛି ବି ନୁହେଁ। ତାକୁ କେବେ ଗୋଟେ ଜୀବନକୁ କେବେ ଟଙ୍କା ସହିତ ତୁଳନା କରାଯାଇପାରେନି। କିନ୍ତୁ ଆମେ ଯେତେବେଳେ ଆଜି ଏଇଠି ଅଛୁ, ବିଗତ ଦିନ ନ ଯାଇକି ଆମେ ଏଇ ଷ୍ଟେଟ୍କୁ ଆସିନଥିଲୁ। 24 ବର୍ଷ ହେଲା ଆମ ଆଗରୁ ଗୋଟେ ଶାସନ କ୍ଷମତାର ଗୋଟେ ଦଳ ଥିଲା ବିଜୁ ଜନତା ଦଳ, ଯେଉଁଥିରେ କି ମମିତା ମେହେର କେସ୍ ଦେଖନ୍ତୁ, ମୁଁ ନିଜେ ଯେଉଁଟା ଇନଭେଷ୍ଟିଗେସନ କରିଛି, ଗୋଟେ OAS officer Sasmita Minz, Alice ଲଗୁନଙ୍କର ରାଉରକେଲାରେ ହତ୍ୟା ଦେଖନ୍ତୁ, ଗୋଟେ ନର୍ସିଂ ଷ୍ଟୁଡେଣ୍ଟ ଯେଉଁଟାକି ରାୟଗଡ଼ାରେ ତାଙ୍କୁ ଜଳେଇ ଦିଆଗଲା, ତା କେସ୍ ଦେଖନ୍ତୁ, କୋରୁଅ କଲେଜ କେନ୍ଦ୍ରାପଡ଼ାରେ ଗୋଟେ ଝିଅକୁ ଗଣଦୁଷ୍କର୍ମ କରାଗଲା, ସେଇଟା ଦେଖନ୍ତୁ, ମମିତା ମେହେରଙ୍କ କେସ୍ ଦେଖନ୍ତୁ, କୁନ୍ଦୁଲି ପୀଡ଼ିତାଙ୍କ କେସ୍ ଦେଖନ୍ତୁ, ଅନେକ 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 ଅନେକ।
ନାଇଁ, ଏସବୁ ଘଟଣା, ଏସବୁ ମୁଁ ଆସିବି, ଆପଣ ଘଟଣା ଗଣାଉଛନ୍ତି, କିନ୍ତୁ ଏସବୁ ଘଟଣାକୁ ନେଇ ଆମେ ଖବର ପ୍ରସାରଣ କରିଛୁ।
ଯେତେବେଳେ ରେଫରେନ୍ସ ଆସିଲା,
ମୋର ଆପଣଙ୍କୁ ପ୍ରଶ୍ନ ଯେ ଜଣେ ମହିଳା ଭାବରେ ଆପଣ ଭାବୁଛନ୍ତି କି ଯେ ଏଇ ଯୋଉ କ୍ଷତିପୂରଣ ସବୁ ସରକାର, ଆପଣଙ୍କ ସରକାର ହଉ, ବିଜୁ ଜନତା ଦଳ ସରକାର ହଉ, ସେ ସବୁ କ୍ଷତିପୂରଣ ନ୍ୟାୟର ବିକଳ୍ପ ହେଇପାରିବ କି?
ମୁଁ ଜାଣିଛି, ମତେ ଟିକେ ପୁରା କରିବା ପାଇଁ ଦିଅନ୍ତୁ। ସୋ ଏଇ ବିଗତ ଦିନରେ ବି ଆମେ ଏଇ ଜିନିଷ ଗୁଡ଼ା ଦେଖିଛୁ, କିନ୍ତୁ ବିଗତ ଦିନରେ ଆକାଉଣ୍ଟେବିଲିଟି, ମୁଁ ଆପଣଙ୍କର ହିଁ ପ୍ରଶ୍ନର ଉତ୍ତର ଦଉଛି, ଆଉ ଗୋଟେ ମହିଳା ହିସାବରେ ଦଉଛି, ଗୋଟେ ରାଜନୀତିକ ଦଳର ମହିଳା ହିସାବରେ ଦଉନି। ଏତିକି ଆମେ ଦେଖିଛୁ, କିନ୍ତୁ ତା ପାଇଁ କ'ଣ ହେଇଥିଲା, କିଏ ଆରେଷ୍ଟ ହେଇଥିଲା, କିଏ ସେତେବେଳେ କନଭିକ୍ସନ କ'ଣ ଥିଲା, କନଭିକ୍ସନ ରେଟ୍ ଓମେନ୍ ଏଗେନଷ୍ଟ କ୍ରାଇମ୍ରେ ଗୋଟେ ସମୟରେ 6.3% ଥିଲା, ଯୋଉଟାକି ଭାରତ ବର୍ଷରେ ସବୁଠୁ କମ୍ ଥିଲା। ଦୀର୍ଘ ଦିନ ଶାସନ କଲା ପରେ ବି 9.3% ପ୍ରାୟ ଅନ୍ ଆନ୍ ଆଭରେଜ ଆସିଲା। 2022ରେ 23% hike against women against କ୍ରାଇମ୍ରେ ହେଇଥିଲା। ବିଗତ ଏତିକି ଦିନରେ ଯେତେବେଳେ ଆମେ ଦେଖୁଛୁ ମହିଳା ବର୍ଷ ପରେ ବର୍ଷ ଅସୁରକ୍ଷିତ ଗୋଟେ ସମାଜରେ ପରିବେଶ ହେଇଗଲା କି ମହିଳାମାନଙ୍କ ପ୍ରତି ହିଂସା ହେଲେ ଏଇଠି କିଛି ହେଇପାରିବ ନାହିଁ, ଏଇଠି ତାଙ୍କୁ ଦଣ୍ଡ ମିଳିବ ନାହିଁ। ସେଇଥିପାଇଁ ମହିଳାମାନଙ୍କର ପ୍ରତି ଅପରାଧ ହେଇଥିବା କରୁଥିବା ସେଇ ଲୋକମାନଙ୍କ ମନରେ ବହୁତ କନଫିଡେନ୍ସ ଆସିଲା ଆଉ ମହିଳାମାନଙ୍କ ପ୍ରତି ଅପରାଧ ବଢ଼ି ବଢ଼ିକା ଚାଲିଲା। ଗୋଟେ ଯୋଉଟା କହୁଛନ୍ତି ପଇସା ଦେଇକି କେବେ ଗୋଟେ ଜୀବନ ମୂଲ୍ୟର କମ୍ପେନସେସନ ହେଇ ହୁଏ ନାହିଁ, କିନ୍ତୁ ଗୋଟେ ପୀଡ଼ିତାର ପରିବାରକୁ କିଛିଟା ତାଙ୍କୁ ଆର୍ଥିକ ସହାୟତା ଦିଆଯାଏ ହ୍ୟୁମାନିଟେରିଆନ ଗ୍ରାଉଣ୍ଡସରୁ।
ଓକେ, ମୀନାକ୍ଷୀ ମ୍ୟାଡାମ, ମହିଳା ବିରୋଧୀ ଅପରାଧକୁ ପ୍ରତିହତ କରିବାରେ କିମ୍ବା ରୋକିବାରେ ଆମର ଶିକ୍ଷା ବ୍ୟବସ୍ଥା ଭିତରେ, ପାଠ୍ୟକ୍ରମ ଭିତରେ ଜେଣ୍ଡର ଇକ୍ୱାଲିଟି କଥା କୁହାଯାଉ, କନସେଣ୍ଟ ଏବଂ ଲିଗାଲ ଆୱାରନେସ୍, ଏସବୁକୁ କେତେ ଗୁରୁତ୍ୱ ଦିଆଯିବା ଦରକାର, ସଂକ୍ଷିପ୍ତରେ ଉତ୍ତର ରଖିବେ।
ନିଶ୍ଚିତ ଭାବରେ ଶିକ୍ଷା ତ ଜରୁରୀ ଅଛି, ଏଇଟା ରାଜନୀତିକ କଥା ନୁହେଁ। ପ୍ରତ୍ୟେକ ଜାଗାରେ ଶିକ୍ଷାର ଦୁର୍ବଳତା ଅଛି। ସ୍କୁଲ କଲେଜ ମଧ୍ୟ ନାହିଁ, କେତେକ ଜାଗାରେ ସ୍କୁଲ କଲେଜର ନାହିଁ, ଯେଉଁଟାକି ଆଶ୍ରମ ସ୍କୁଲ ଯାକ ଦେଖୁଛେ ଆମେ, ତାର ସିଷ୍ଟମ୍ କିଛି ନାହିଁ। ସେଇଥିପାଇଁ ଭାବୁଛି ମହିଳାମାନଙ୍କର ଯେତିକି ମହିଳା ସ୍ୱାସ୍ଥ୍ୟ କଥା କୁହନ୍ତୁ, ମେଡ଼ିକାଲ କଥା କୁହନ୍ତୁ, ଯେଉଁଠି ବି ମହିଳା ବି କାମ କରୁଛନ୍ତି, କାର୍ଯ୍ୟରତ ଅଛନ୍ତି, ସେଇ ଜାଗାରେ ମହିଳା ଅସୁରକ୍ଷିତ ହେଉଛନ୍ତି। ତେଣୁ ଶିକ୍ଷାର ବିକାଶ ଆବଶ୍ୟକତା ରହିଛି ଏଠି ଜରୁରୀ। ଏଠି ଶିକ୍ଷା ସହିତ ଏଠି ଡିସିପ୍ଲିନ୍, ଯେଉଁ ଶାନ୍ତି ରହିବା କଥା, ମହିଳାମାନେ ସୁରକ୍ଷା ରହିବା କଥା, ମହିଳାମାନେ ରାତି ଅଧରେ ବାହାରିବା କଥା ଏଠି ରହିଛି, ଜରୁରୀ ରହିଛି। କିନ୍ତୁ ଏ ସିଷ୍ଟମଟା କେମିତି କେଉଁଭଳି ଭାବରେ ହେବ, ଏଠି ସମସ୍ତେ ଦାୟୀ ରହୁଛନ୍ତି।
ଆଜ୍ଞା
ସରକାର ବହୁମାତ୍ରାରେ ସରକାର ଦାୟୀ ରହୁଛନ୍ତି, ତା ଭିତରେ ବି ଗୃହମନ୍ତ୍ରୀ ଅଛନ୍ତି, ମନ୍ତ୍ରୀମାନେ ବି ରହୁଛନ୍ତି, ଆଉ ଏଠି ସମସ୍ତେ ଦାୟୀ ରହୁଛନ୍ତି, ସମାଜ ବି।
ଆଜ୍ଞା, ମୁଁ ସାରିବା ପୂର୍ବରୁ ଆପଣମାନେ ବହୁତ ଲୋକପ୍ରିୟ ଚେହେରା ରାଜନୈତିକ ଦଳରେ ଯଦିଓ ଆପଣମାନେ ଅଛନ୍ତି, କିନ୍ତୁ ମହିଳା ହିସାବରେ ଯେହେତୁ ଆପଣମାନେ ନେତୃତ୍ୱ ନେଉଛନ୍ତି, ଅତ୍ୟନ୍ତ ସଂକ୍ଷିପ୍ତରେ ଯଦି ଆପଣମାନଙ୍କୁ ପରାମର୍ଶ ମଗାଯାଏ ଯେ ଏଇ ମହିଳା ବିରୋଧୀ ଅପରାଧ ଗୁଡ଼ିକୁ ରୋକିବା ପାଇଁ କ'ଣ ପଦକ୍ଷେପ ନିଆଯିବ, ଐଶ୍ୱର୍ଯ୍ୟା ମ୍ୟାଡ଼ାମ ଆପଣଙ୍କଠୁ ଆରମ୍ଭ କରିବି, ଅତି ସଂକ୍ଷିପ୍ତରେ ଦୁଇଟି ପରାମର୍ଶ ଆପଣ କ'ଣ ଦେବେ ସରକାରଙ୍କୁ?
ମହିଳାମାନଙ୍କ ପ୍ରତି ଯେଉଁ ହିଂସା, ଯେଉଁ ଦୁଷ୍କର୍ମ ହେଉଛି, ସେଇଟା ଗୋଟେ ସମାଜର ଗୋଟେ ମାଇଣ୍ଡସେଟ୍କୁ ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଆମର କୁହାଯାଉଥିଲା ଆଗରୁ, ଯତ୍ର ନାରୀସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ, ଏଇଟା ଆମ ଶାସ୍ତ୍ରରେ କୁହାଯାଇଥିଲା। କୋଉଠି ନା କୋଉଠି ସେଇଠି ମହିଳାମାନଙ୍କୁ ଗୋଟେ ଦେବୀ ସ୍ୱରୂପିଣୀ ହିସାବରେ ଦେଖାଯାଇଥିଲା। ନିଶ୍ଚିତ ଭାବରେ ଆମର ଗୋଟେ ସୋସାଇଟିକୁ ପରିବର୍ତ୍ତନ କରିବାର ଅଛି, ତାହେଲେ ଏଇ ଜିନିଷ ଗୁଡ଼ା କମିବ। ଆଉ ତା ସହିତ କଡ଼ା ଅନୁଶାସନ ଆଉ ମାନେ ଗୁଡ୍ ଗଭର୍ଣ୍ଣାନ୍ସ, ଗୋଟେ ଷ୍ଟ୍ରଙ୍ଗ ଆଡମିନିଷ୍ଟ୍ରେସନ ଦରକାର। ଯେଉଁମାନେ ମହିଳାମାନଙ୍କ ପ୍ରତି ହିଂସା କରୁଛନ୍ତି ତାଙ୍କୁ କଠୋର ଦଣ୍ଡ ଦିଆଯିବ।
ଓକେ, ସ୍ନେହାଙ୍ଗିନୀ ମ୍ୟାଡ଼ାମ, ଦୁଇଟି ପରାମର୍ଶ ଆପଣ କ'ଣ ଦେବାକୁ ଚାହିଁବେ ମହିଳା ହିସାବରେ?
ଦେଖନ୍ତୁ, ଜଣେ ଯଦି ଅପରାଧୀ ମହିଳା ହିଂସାରେ ଜଡ଼ିତ ଅଛି, ରେପ୍ ଗ୍ୟାଙ୍ଗରେପ୍ରେ ଅଛି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେଉଁଠିକି ଅନ୍ୟ ଜଣେ ଅପରାଧୀ ଭୟ କରିବ ଯେ ନାଇଁ, ସେ ଅପରାଧ କଲା, ତାର ଏଇଭଳିଆ ହେଲା, ମୋର ବି ଅବସ୍ଥା ଏହା ନ ହଉ। ଏଇଟା ହେଉଛି ପ୍ରଥମ କଥା।
ଦ୍ୱିତୀୟ କଥା ହେଲା ଯେ ଆମେ ସମାଜର ଏବଂ ସାମାଜିକ ବ୍ୟକ୍ତିମାନେ ଆମେ ସମସ୍ତେ ଆମର ଦୃଷ୍ଟିଭଙ୍ଗୀ ବି ଚେଞ୍ଜ କରିବାର ଅଛି। କାରଣ ଯେତେବେଳେ ଗୋପାଳପୁର କଥା ହେଲା, ଯେଉଁମାନେ ଟ୍ରୋଲ୍ କଲେ, ସେ ଟ୍ରୋଲ୍ ବାହିନୀ ଯେଉଁ ଭଳିଆ ଟ୍ରୋଲ୍ କଲେ ସେଇଟା ସମାଜରେ ଗ୍ରହଣୀୟ ନୁହଁ। ତେଣୁ ଆମକୁ ବି ଆମର ମାନସିକତାକୁ ପରିବର୍ତ୍ତନ କରିବାକୁ ପଡ଼ିବ, ଦୃଷ୍ଟିଭଙ୍ଗୀକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଏବଂ ସବୁଠୁ ବଡ଼ କଥା ହେଲା ପୋଲିସ ପ୍ରଶାସନ, ସରକାର, ଗୃହ ବିଭାଗ ନିଦରେ ନ ଶୋଇ ଶୀଘ୍ର ଚେଇଁକି, ଏଇଟା prevention is better than cure, ଅପରାଧ ହେବା ପୂର୍ବରୁ ତାକୁ ନିୟନ୍ତ୍ରଣ କରନ୍ତୁ। ଏଇଟା ମୋର ପରାମର୍ଶ।
ଓକେ, ମୀନାକ୍ଷୀ ମ୍ୟାଡାମ, ଆପଣ ଦୁଇଟି ପରାମର୍ଶ କ'ଣ ଦେବେ ଯେ କେବଳ ଶାସନ ବ୍ୟବସ୍ଥା, ଆଇନ କାନୁନରେ ପରିବର୍ତ୍ତନ ଦରକାର ନା ମାନସିକ ଚିନ୍ତା ବା ଚିନ୍ତାଧାରାରେ ବି ପରିବର୍ତ୍ତନର ଆବଶ୍ୟକ ରହିଛି?
ମୁଁ ଗୋଟେ ମହିଳା ହିସାବରେ କହିବି ଯେ ଏତେ ବର୍ଷ ହେଲାଣି ଯେଉଁ ଦୁଷ୍କର୍ମ, ଯେଉଁ ନିର୍ଯାତିତା ହେଉଛନ୍ତି, ମର୍ଡ଼ର, ଧର୍ଷଣ ହେଉଛନ୍ତି, ତାପରେ ମଧ୍ୟ ମାନେ ଦଣ୍ଡ ନାହିଁ, ସେମାନଙ୍କୁ ଦଣ୍ଡିତ କରାଯାଉ ନାହିଁ। ଯଦି ଜଣକୁ ଦଣ୍ଡିତ କରାଯାଆନ୍ତା, କଠୋରରୁ କଠୋର ଦଣ୍ଡ ଦିଆଯାଆନ୍ତା, ତାହେଲେ ମୁଁ ଭାବୁଛି ସେ ଯେଉଁ ପୁରୁଷ ମାନେ ଏତେ ଉଦ୍ଧତ ହୁଅନ୍ତେନି। ମୁଁ ଭାବୁଛି ପୁରୁଷମାନେ ଏତେ ଉଦ୍ଧତ ହୁଅନ୍ତେ, ନାରୀମାନେ ସୁରକ୍ଷା ରୁହନ୍ତେ, ସୁରକ୍ଷିତ ରୁହନ୍ତେ। ତେଣୁ ଏଠି ପ୍ରଶାସନ ଏବଂ ସରକାର, ଗୃହମନ୍ତ୍ରୀ ନିଶ୍ଚିନ୍ତ ଭାବରେ ଦାୟୀ, ଯେହେତୁ ତାଙ୍କର ସିଷ୍ଟମଟା ସିଷ୍ଟମ ହିସାବରେ ଚାଲୁନି।
ଆଜ୍ଞା, ଓକେ, ତ ସିଷ୍ଟମେଟିକ୍ ଚାଲୁ, ବ୍ୟବସ୍ଥା ବ୍ୟବସ୍ଥିତ ହଉ, ଇଏ ଆପଣମାନଙ୍କର ମତ। ବଳଙ୍ଗା, ବାଲେଶ୍ୱରରୁ ବଳଙ୍ଗା କଥା କୁହାଯାଉ କିମ୍ବା ଗୋପାଳପୁର, ବ୍ରହ୍ମଗିରି ଆଉ ପରିଶେଷରେ ଧଉଳି ଭଳି ଘଟଣା, ଇଏ କେବଳ ଖବରର ଶିରୋନାମା ନୁହେଁ, ଇଏ ଓଡ଼ିଶାର ଶାସନ, ଆଇନ କାନୁନ, ପ୍ରଶାସନ ପ୍ରତି ଇଏ ସିଧା ପ୍ରଶ୍ନ। କାରଣ ବର୍ଷ ପରେ ବର୍ଷ ବିତିବ, ସରକାର ପରେ ସରକାର ଆସିବେ ଆଉ ଯିବେ, କିନ୍ତୁ ନାରୀଙ୍କ ସୁରକ୍ଷା, ଆଇନ କାନୁନର ଶୃଙ୍ଖଳିତ ବ୍ୟବସ୍ଥା ଇଏ ସମସ୍ତଙ୍କୁ ଦରକାର। ଏବଂ ଏ ସବୁଠୁ ବଡ଼ ପ୍ରସଙ୍ଗ ଯେତେବେଳେ ଆମେ ଆଲୋଚନା କରୁଛୁ ଯେ ଲଜ୍ଜା ଦାୟୀ କରିବୁ କାହାକୁ, ଆମ ସମାଜ ଏଥିପ୍ରତି ସଚେତନ ହେବାର ଆବଶ୍ୟକତା ରହିଛି। ଚରିତ୍ର ସଂହାର କରିବା ପୂର୍ବରୁ ଚରିତ୍ରକୁ କେମିତି ଆହୁରି ସମ୍ମାନିତ କରାଯାଇପାରିବ ସେ ଦିଗରେ ଚିନ୍ତା କରିବାର ଆବଶ୍ୟକତା ଅଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ଏ ଆଲୋଚନାରେ ସାମିଲ ହୋଇଥିବାରୁ ଆଉ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଅନୁରୋଧ କରିବି ତିନି ଜଣ ନେତ୍ରୀ ଆମ ସହିତ ମଞ୍ଚ ଉପରେ ରହିବେ ଏବଂ ସ୍ୱସ୍ତିକା, ଅନେକ ଅନେକ ଧନ୍ୟବାଦ। ମୁଁ ମଞ୍ଚକୁ ନିମନ୍ତ୍ରଣ କରିବି କନକ ନ୍ୟୁଜ୍ ଆଉ ଦ ସମ୍ବାଦର ନ୍ୟୁଜ୍ ଏଡିଟର ଶ୍ରୀଯୁକ୍ତ ଭବାନୀ ଶଙ୍କର ତ୍ରିପାଠୀଙ୍କୁ, ତିନି ଜଣ ନେତ୍ରୀଙ୍କୁ ସମ୍ମାନିତ କରିବେ। ଆମେ ଚର୍ଚ୍ଚା କରୁଥିଲେ ଲଜ୍ଜା ଦାୟୀ ପ୍ରକୃତରେ କାହାକୁ କରିବା, ଯେତେବେଳେ କ୍ଷତିପୂରଣ ଏଠି କ୍ଷତ ଭରି ପାରୁନି, ଆଇନ ଭାଙ୍ଗୁଥିବା ଆଉ ଆଇନ ତିଆରି କରୁଥିବା ଲୋକଙ୍କ ଭିତରେ ଦୂରତା ବଢ଼ିବା ପରିବର୍ତ୍ତେ କମି କମି ଚାଲିଛି, ସେତେବେଳେ ଏ ଅପରାଧିକ ତତ୍ତ୍ୱମାନେ ଅଧିକରୁ ଅଧିକ ସକ୍ରିୟ ହୁଅନ୍ତି, କିନ୍ତୁ ସେମାନଙ୍କୁ ମାତ ଦେବାର ଆବଶ୍ୟକତା ଅଛି। ଆମେ ଯେତେବେଳେ we care we ଡେୟାରର କଥା କହୁଛେ, ଯତ୍ନ ତ ଲୋକଙ୍କର ନେଉଛେ, କିନ୍ତୁ ଏ ଅପରାଧୀମାନେ ଭୟ କରିବାର ଆବଶ୍ୟକତା ଅଛି। ତେଣୁ ଏ ଘଟଣା ଭବିଷ୍ୟତରେ ଅଧିକରୁ ଅଧିକ ପୁନରାବୃତ୍ତି ଯେମିତି ନ ହଉ, ସେ ଅପେକ୍ଷା, ସେ ଆଶା ଏ ବ୍ୟବସ୍ଥା ନିକଟରୁ ରହିବ ଏବଂ ଏ ସମସ୍ତ ନେତ୍ରୀଙ୍କ ନିକଟରୁ ମଧ୍ୟ ଆମର ରହିବ।